କଡ଼େଇରେ ତେଲ ଦେବେ। ଦିଟା ଶୁଖିଲା ଲଙ୍କାକୁ ତା ମୁଣ୍ଡରୁ ଏମିତି ଫଟେଇକି, ଏମିତି ଫଟେଇ ଦେବେ ଆଉ ଏଇଟାକୁ ଦେଇଦେବେ। ଟିକେ ଭାଜି ହେଇଗଲା ପରେ ସେଥିରେ ପକେଇବା ପାଞ୍ଚ ଫୁଟଣ। ଆକୁ କହୁଛନ୍ତି, ଆକୁ ବାଲେଶ୍ୱର ସାଇଡ଼ରେ ସାପସୁଡ଼ି କହୁଛନ୍ତି ବା ଚନ୍ଦ୍ରମୁଖୀ କହୁଛନ୍ତି। ୟାକୁ ଫୁଟେଇକି ଟିକେ ୟାକୁ ଦି ହାତରେ ଘଷି ଅଜୱାଇନ ଭଳିଆ ଟିକେ ପକେଇଦେବେ। ବର୍ତ୍ତମାନ ପିଆଜ ଦେଇଦେବେ। ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲେ ବର୍ତ୍ତମାନ ଏଥିରେ ମୁଁ କଖାରୁ, ଆଳୁ ପକେଇଦେବି। ଏଥିରେ ମୁଁ ପୋଇ ନାଡ଼କୁ ବି ପକେଇଦେବି। ଏବେ ଗୋଳେଇ ବର୍ତ୍ତମାନ ଏଥିରେ ହଳଦୀ, ଲୁଣ, ପକେଇକି ଗୋଳେଇ ଦେବି। ଗୋଳେଇ ତାକୁ ଢାଙ୍କିଦେବି। ଆକୁ କହନ୍ତି ପୋଇ। ପୋଇ ୟାର ପତ୍ର ଗୁଡ଼ାକ ମୋଟା ମୋଟା ଆଉ ଏମିତି ଛୋଟିଆ ଛୋଟିଆ ହେଇଥାଏ। ଖରା ଦିନରେ ବହୁତ ମିଳେ, 12 ମାସ ବି ମିଳେ, କିନ୍ତୁ ଖରା ଦିନେ ଅଧିକ ମିଳେ। ତାକୁ କୁହନ୍ତି ପୋଇ। ନାଡ଼ ଗୁଡ଼ିକ ତ କାଟିକି ପକେଇ ଦେଇଛି ଆଗରୁ। ବର୍ତ୍ତମାନ ଆମେ ୟା ଦେହରେ ଏଇ ପତ୍ର ଗୁଡ଼ିକ, ପୋଇର ପତ୍ର ଗୁଡ଼ିକ ପକେଇବା।
ଗୁଡ଼ିକ ପକେଇବା। ହାଫ୍ ଚାମଚ ଚିନି ଦେବା। ଚିନି ହାଫ୍ ଚାମଚ। ଆକୁ ଗୋଳେଇ ଦେଇକି ପୁଣି ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଆକୁ ସିଝେଇବା। ଦରକାର ପଡ଼ିଲେ ପଛରେ ପାଣି ଦେବା, ଦରକାର ପଡ଼ିଲେ। ଢାଙ୍କୁଣୀ ଖୋଲି ମଝିରେ ମଝିରେ ଗୋଳେଇ ଦେବା। ଘୋଡ଼େଇ ଘୋଡ଼େଇ ପୁଣି ଆଉଥରେ ଢାଙ୍କି ଦେବା। ଘୋଡ଼େଇ ଦେଉଥିବା, ପୁଣି ଢାଙ୍କି।